ବର୍ତ୍ତମାନ ରାତି ଅଧରେ ଆସିକି ଆମର ପହଞ୍ଚି ଯାଇଛନ୍ତି ଆମର ବାବୁ, କାହିଁକିନା ବହୁତ ଦିନ ପରେ ଯାଇଥିଲା ବାବୁ। ବର୍ତ୍ତମାନ ସବୁ ଆସିଗଲେ। ଏଟା କଣଟା? ଏଟା କଣଟା? ମସୁରୀ। ବର୍ତ୍ତମାନ ବାବୁ ଆମର ଉଠି ପଡ଼ିଲା।
ଘର ଡାକୁଛୁ ନା?
ତତେ ଖାଲି ହାଡ଼ ଗୋଡ଼ ଲାଗୁଛି।
ଶୋଇଥିଲା ଘଣ୍ଟା ଗୋଟେ।
ଧ ଧ ପୁଅକୁ।
ମାଗ ଲଗେଇଛନ୍ତି। କେଇଠି ଯାଇଥିଲୁ ବେ? ଆରେ ଶୋଇ ଯାଉଛି। କେଇଠି ଯାଇଥିଲୁ କେଇଠି?
ତା ହାତ ଛୁଚି ଅଛି, ଛୁଚି ଅଛି।
ହେ ନା।
ଖୋଲି ଦେଇଛ ଆଉ ସରଳ ଦେଇ ଫୁଡେଇକି ଦେଇଦଉଛି।
କାଢି କାଢୁନା ଷ୍ଟଲଟା ଗୁଡେଇ ଗୁଡେଇ କହନି ଆଗେ ତୁ କେଇଠି ଯାଇଥିଲୁ?
ଭେଣ୍ଡି ଦେଇକି
କଣ ଏ ହେଇଲ।
ହେଲେ ମୋ ଧନ ତୋ ପାଇଁ ମୁଁ ଆଣିଥିଲି ଧନ।
ଦେଖ ଆସୁ।
ଏ ଦେଖ ଦେଖ, ନେ
କୋଉଠି ଭୂତ କୋଉଠି ହଉନି।
ନେ
ପଙ୍କ ବାହାରି ଯାଇଛି ନା ସବୁ।
ସାରିଛି ସେ, ଆଉ ଟିକେ ଅଛି, ଗ୍ୟାସ୍ ଦେଇଛନ୍ତି, ମେଡିସିନ ଖାଇବ ବସିକି।
ବାବୁ, ଏ କିଏ ଯାଇଥିଲ?
ନେ ନେ ନେ
ଏଇଟା ତା ବଡ ବାପା ଦେଇଛନ୍ତି।
ନେୟା।
ନେ ଆହୁରି। ତ କାଲି ରାତିରେ ଆମେ ଆସିକି ପହଞ୍ଚିଗଲୁ। ଆଉ ରାତିରେ ଆସିକି ପହଞ୍ଚିଗଲା ପରେ ଆଉ ତ କିଛି ଭିଡ଼ିଓ କରି ହେଇନଥିଲା, ଆଉ ସେଇ ଗେହ୍ଲା ଯାହା ଟିକେ ବୋଧେ କରିଥିଲା। ଆଉ ଆଜି କିନ୍ତୁ ସକାଳୁ ସକାଳୁ ଆମର ସବୁ କାମ ଦାମ ଚାଲିଛି, କାହିଁକିନା ଆଜି ବାପାଙ୍କ ଶ୍ରାଦ୍ଧ। ଆମେ ଭାବିଥିଲୁ କିନ୍ତୁ ହସ୍ପିଟାଲରୁ ଆସିପାରିବୁନି, ମ୍ୟାଡ଼ାମ୍ କହୁଥିଲେ ଆହୁରି ତମେ ରହିବ, କିନ୍ତୁ କ'ଣ ହେଲା ସବୁ ଯେତେବେଳେ ମାନେ ଦେଖିଲେ ଟେଷ୍ଟ ସବୁ ରିପୋର୍ଟ, ଆଉ କହିଲେ ସବୁ ଠିକ୍ଠାକ୍ ଅଛି, ତୁମେ ଏବେ ଯାଇପାର। ଆଉ ଯାହା ହଉ ବହୁତ କିନ୍ତୁ ଭଲ ସେଠି, ଆଉ ବହୁତ ସୁବିଧା ବି ମିଳିଲା। ଆଉ ମ୍ୟାଡ଼ାମ୍ ସାର୍ ସେଠି ସମସ୍ତେ ବହୁତ ଭଲ। ଆଉ ମୁଁ ଭାବିନଥିଲି ଏତେ ସୁବିଧା ମିଳିବ ବୋଲି, ତ ବହୁତ କିଛି ସୁବିଧା ମିଳିଲା। ଆଉ ଗୋଟେ କଥା, ମୁଁ ଭାବିଥିଲି ବାପାଙ୍କ ଶ୍ରାଦ୍ଧ ଆମେ ମନ ଦୁଃଖ ଥିଲା, ମୁଁ ଏଥର ବାପାଙ୍କ ଶ୍ରାଦ୍ଧ ଦେଇ ହେବନି। ତାପରେ ସେଠି ଜଗନ୍ନାଥ ମନ୍ଦିର ବି କଥାବାର୍ତ୍ତା କରିଥିଲି, ଯେଉଁ ଆମର ଶିଶୁ ଭବନ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠି ଆମେ ଦବା ବୋଲି ଗେଟିଙ୍ଗର ମାନେ ମୁଁ ଯାଇ ଦେଇକି ଆସିଥାନ୍ତି। ଆଉ ଗେଲା କାମ କହିଥିଲି ସବୁ ତମେ କାମ ଦାମ କରିଦେବ, ଆଉ ମୁଁ ଏଠି ଶ୍ରାଦ୍ଧ ଦେଇଦେବି। ତ ଯାହା ହଉ କାଲି ଆମେ ଠିକ୍ଠାକ୍ ଡିସଚାର୍ଜ ହେଇଗଲୁ, ତାପରେ ଘରକୁ ବି ପଳେଇ ଆସିଲୁ। ଆଉ ଆଜି ବାପାଙ୍କ ଶ୍ରାଦ୍ଧ ଦିଆଯିବ। ଆଉ ତ ଘରେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏଠି ବାପାଙ୍କ ଶ୍ରାଦ୍ଧ ବୋଲି ଗେଲି ଆମର ଏଠି ସବୁ ଛୁଞ୍ଚ ମାରି ସାରିଲେଣି।
ମୁଁ ଏଇ କଥା ଖାଇଥିଲା
ଦେଖନ୍ତୁ ପୁରା ଶ୍ରାଦ୍ଧ ଦିଆ ସରିଲାଣି ନା, ଶ୍ରାଦ୍ଧ ଦିଆ ସରିଲାଣି କହୁଛି, ଛୁଞ୍ଚ ମରା ସରିଲାଣି।
ଯେ ବୁଟଟା ଖାଇବି ସିଝିଥିଲା।
ବର୍ତ୍ତମାନ ଆମର ଏଠି ଚାହା କରୁଛନ୍ତି, କିନ୍ତୁ ଏତେ ଦୁଃଖର ଖବର ଯେ ଚାହା ବସେଇଛନ୍ତି ଗ୍ୟାସ୍ ସରିଗଲା।
ଗ୍ୟାସ୍।
ଟିକେ ନହେଲେ ନଉଟେ ଦିଅ ତ, ଯାହା ଥିବ ଟିକେ ଗଡ଼ି ଆସିବ। ଏ ହେ, ତମେ ସେଇ ଧମାରୁ ପାଣି ନେଇ ଆସିଥିଲ ନା କ'ଣ? ନହେଲେ ଇଣ୍ଡକ୍ସନ ବସେଇ ଦଉନ। ହଁ।
ଏ ଚେନି ଟିକେ ଚା ଟିକେ ସରିଯାଇଛି।
ଗ୍ୟାସ୍ ସରିଗଲା।
ଲୋ, ହେତି ବନ୍ଦ ଅଛି।
ଟାଙ୍କି ଖୋଲୁନୁ।
ଦେଖୁଛ ନା, ଆଉ ମଥା କାମ କରୁନି ପାଗଳି।
ଆଣ୍ଡୁଆ ଗଉଡ଼।
ତ ଫ୍ରେଣ୍ଡ, ଆପଣମାନେ ଭାବୁଥିବେ ମା କେଇଠି ଯାଇଛି, କିନ୍ତୁ ମା ଆମର ଯୋଉ ଆମ ବାପାଙ୍କ ମାମୁଁ ଚାଲି ଯାଇଛନ୍ତି, ମାନେ ମୋ ଅଜା, ଆଉ ସିଏ ସେଠିକି ଯାଇଛନ୍ତି, ଆଉ ସିଏ ଆଜି ଆସିପାରିବେନି। ଆଉ ମୋ ମାଆଙ୍କୁ ବି ଫୋନ୍ କରିଥିଲି, ମୁଁ ମା ଆଉ କେତେବେଳେ ଆସିବୁ? ମା କହିଲା ତମେ ଶ୍ରାଦ୍ଧ ଦେଇଦିଅ, ମୁଁ ଏଇଠି ଅଛି। ଆଉ ତ ଆମେ ଦେଇଦେବା ଶ୍ରାଦ୍ଧ।
ଆଉ ଟିକେ।
ଆଉ ସିଏ ବି ଜାଣିନଥିଲା ମୁଁ ଆସିବି ବୋଲି, ଜାଣିନଥିଲା ସିଏ। ଆଉ ସିଏ ଯଦି କହିଥାନ୍ତି ମୁଁ ଘରକୁ ପଳେଇବି, ମା ଭାବିଲା ସିଏ ତ ସେଠି ଅଛି, ଆଉ ମୁଁ ଯାଇ କ'ଣ କରିବି, ସେଇଥିପାଇଁ।
ସେ ପଳେଇ। ହଁ, ଠିକ କଥା। ମୁଁ କଣ କରିବି?
ହଁ, ମା ତାର ସକାଳୁ ଉଠିବ ମାନେ ଲୁଣ ପାଣି
ଲୁଣ ଚେନି ପାଣି ପିଇବି। ମୋ ପ୍ରେସର।
ମାନେ ଗେହ୍ଲା ଧଣିଆ ପତ୍ର ନେଇ ଆସିଛି, ଲଙ୍କା ନେଇ ଆସିଛି।
ରୁହ ରୁହ, ତମେ ଆଜି ଆଜି ଶ୍ରାଦ୍ଧଟାରେ ଗେଲା ପଳେଇଯିବ ଶ୍ରାଦ୍ଧଟାରେ ଦୋକାନ।
ହଁ ବେ, ଶ୍ରାଦ୍ଧ ଦେଇ ସାଇନେ ଦୋକାନ ନେଇକି ଯିବା। ଗଲା ଆମେ ଥିଲାନି, କେମିତି ଲାଗୁଥିଲା?
ଭଲ ଲାଗୁଥିଲାନି, ମିସ୍ କରୁଥିଲି।
ଭଲ ଲାଗୁଥିଲା। ହଁ, ଏକଲା ରହୁଥିବୁ, ଖାଉଥିବୁ।
ଇଏ ସବୁ ସଟର ପକେଇ ଦେଇକି ପଳେଇ ଯାଇଛନ୍ତି। ମୁଁ ଗୋପାଳପୁର ଓହ୍ଲେଇଦିନ ଭଲ ହେଇଥାନ୍ତା, ମଉସା ଦେଖିଥା।
ହଁ
ଆଉ ତାପରେ କହିଲେ କାଲିକି ମାଉସୀ ତୁ ଯିବ, ଆମେ ପଳେଇ ଆଇଲୁଣି।
ମାମନା ଗେଲ କରିଦେ ଜାନି।
ହଁ, ସେଇ ଆମେ ପଳେଇଥିଲେ ବୋଲି ଏକଲା ଖାଉଥିବୁ ଭଲ ଭଲ କରି।
ହଁ, ଭଲ ଲାଗୁଥିଲା।
ମୁଁ ପଟିଆକୁ ନାହିଁ, କିଏ ଯାଉଛି ମଉସା ଯାଉଛି ତିନିଥର।
କେତେ ଥର ଚିକେନ କରି ଖାଇଛୁ? ହଁ,
ହଁ।
କିସେ କିସେ କାଲି ଦେଖିଲ?
ସେ ଯାଇଥିଲା 5 ଟଙ୍କିଆ ଜିନିଷ ଆଣିଲା, ଆଉ ଅଛି 5 ଟଙ୍କିଆ ଜିନିଷ ଆଣିଲା।
କିସେ 5 ଟଙ୍କା ଜିନିଷ କାହିଁ କାହିଁ ଦେଖଉନ?
ଚୁଟି କୁଣ୍ଡା।
5 ଟଙ୍କା ଜିନିଷ,
ପାନିଆ
ହଁ,
10 ଟଙ୍କା ଜିନିଷ,
ଚାମଚି
5 ଟଙ୍କିଆ
ଫାଷ୍ଟ 20 ଟଙ୍କା ଜିନିଷ।
କେଟି, 5 ଟଙ୍କିଆ ଜିନିଷ ଦେଖିବା ନା ଆସ। ଏଇ ତ କେଟି ଆଣି ଦେଖା। ଆରେ ଆରେ, ଏଇ କେଟି, ସିଏ ତ ଗଲେ 5 ଟଙ୍କା ଜିନିଷ ଆଣିଲେ, ତମେ?
ଆମେ ଆଜି ଯିବା, ଆମେ ଆଜି ଯିବା,
ମୋ ଚାରିଟା କାଚ
ହଁ, ସିଏ ଯିବେନି ଲୋ।
ଆମେ ଦିବ୍ୟ ମୁଁ ଯିବା।
ସିଏ ଏଥର ଶପଥ କରିଛନ୍ତି, ମୁଁ ଘରୁ ଆଉ ମାନେ ଗୋଡ଼ କାଢିବିନି
କାଇଁ
ଆଉ ଗୋଟେ
କାଢିବନି?
ନା।
ହଉ, ଆମେ ଆଜି
ଆଉ ପାନିଆ ଏଇଠି ଅଛି।
କହିଲା ଯିଏ, ସିଏ କହିଲା ମତେ ଯିଏ ଡାକୁ ରାଗି ଯାଆନ୍ତୁ କି ରୁଷି ଯାଆନ୍ତୁ, ସମ୍ପର୍କ ନ ରଖନ୍ତୁ, କିନ୍ତୁ ମୁଁ ଆଉ ଘରୁ ପାଦ କାଢିବିନି।
ଦିବ୍ୟର ମୋର ଯିବା। ମୁଁ ପୁରା ରାଗିନି। ଦିବ୍ୟ ପୁରା କହିଲା ହଉଛି ମୁଁ ଆଣେ ଗାଡି ଆଣେ, ଗଲା ଗାଡି ଆଣେ ତ କହିଲା ଗାଡି ଆଣେ ମାଉସୀ ମୁଁ ନେଇଯିବି ତତେ ବୁଲେଇକି ନେଇଯିବି।
ହଁ, ତମେ ଆଉ ଯିବନି? ହଁ କେତେ ମାଉସୀ, ତୋର ଯେ ଛାତ ପକା ହବ କହୁଥିଲୁ, ସିଏ ତ ଯିବନି କହୁଛି।
ତା ଛୁଆକୁ ଥଣ୍ଡା ହବ। କେହି ମୋ ଛାତ ପକାଉ କେହି ଯିବା ଦରକାର ନାହିଁ, କେହି ଯିବା ଦରକାର ନାହିଁ।
ହଁ,
ମୋର ନିଜେ ଆପେ ଆପେ ଛାତ ପକେଇଦେବି।
ଆପେ ଆପେ ସିମେଣ୍ଟ ଗୋଳେଇ ଦେବୁ, ଛାତ ପକେଇ ଦେବୁ।
ହଁ, ମୁଁ କାହାରିକୁ ଧରିବି ନାହିଁ କି ମାଛ କରିବି ନାହିଁ।
ଏଇ ଏଇ
ତମେ ମାନେ ଯାଇଥିନେ କରିଥାନ୍ତ, ମୋର ଦରକାର ନା।
ମା କେତେ ସୁନ୍ଦର। ନବୁ କି ଗୋଟେ ଗ୍ଲାସ?
ନା, ମୁଁ ଗିଲାସ ନେବି।
ଲ ତ ସାତ ପଡିବ, ମିସ୍ତ୍ରୀ ଆସିବ ଚା।
ହଁ, ଛାତ ପଡିବ।
ଏଇ ସାଇଜ ଗ୍ଲାସ ଠିକ ଅଛି, ଥଣ୍ଡା ମଣ୍ଡା ଦେ।
ଏ ଗିଲାସ, ମୋର ଗିଲାସ ଦରକାର ନାହିଁ।
ଆଉ ଜଣେ ଆହୁରି ଛୋଟିଆ ଗ୍ଲାସ ଦେଖିଥିଲେ ମୁଁ ନା ଏଇଟା
କହିଲା ଛାତ ପକାର ମତେ
ବହୁତ
ନବ
ଗିଲାସ
ଅପମାନ ହେଇଯିବ,
ହଁ,
ଦେଲୁନି।
ଅପମାନ ହେଇଯିବ। ଆମେ ସେଥିପାଇଁ ଟିକେ ଆଣିଲେ ଏଇଟା।
ଏଇଟା 5 ଟଙ୍କା।
ନା, 20 ଟଙ୍କା।
ଦେଖି ଆଣନି, ଗରମ ପାଣି ଢାଳିକି ଦେଖିଆ ଛାଡି ଯାଉଛି।
ନା ନା, ଆମର ଦରକାର ନାହିଁ।
ଏଇଗୁଡ଼ା ଯେତିକି ସବୁ 5 ଟଙ୍କା, ଏଇଟା 10 ଟଙ୍କା, ଏଇଟା 10 ଟଙ୍କା, ଆଉ ସବୁ 5 ଟଙ୍କା।
ଏଇଟା 10 ଟଙ୍କା। ଏଇଟା ଏଇ ଖଟା ଫଟା ଦବା ପାଇଁ
ଖଟା ବାଡ଼ିତେ ବଢିଆ ହେଇଛି।
ହଁ,
ଖଟା ମଟା ଏଇ ଟିକେ ଇଏ ଜିନିଷ।
ବଢିଆ ହେଇଛି।
ଏ ନା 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 ନା।
ମୁଁ କେଟି, ତମେ ପରା କହୁ, ଏ ଇଏଟା କିଏ ଚାମୁଛି?
ସେଟା ଚାମଚ ନୁହେଁ, ଏଟା ପିଟି ଗୁଣ୍ଡା। ଏଇଗୁଡାକ ଇଏ ଚାମଚ, ଖାଇବା ଚାମଚ।
2 ଟଙ୍କା ଏଇଟା ଗୋଟା।
ହଁ, ହଉ, ତମେ ଯିବ ନା ଆଜି?
ନାହିଁ
ହଁ, ତମେ ମେଳା ଦେଖିବନି କି?
ସେଟା ଫେରି
6 ତାରିଖ ଯାଇ ମେଳା ଅଛି।
6 ତାରିଖ ଯାଏ ମୁଁ ବି ଯିମି।
କୋଉଠି ହଉଛି ନା ଦେଖ।
ଆଜି ଆମେ
ଆଜି ତ ଯାଇ ହବ ନା, ଶ୍ରାଦ୍ଧ ଦବା, ରୋଷେଇ ମୁଷେଇ ହବ, କେତେବେଳେ ହବ?
ରୋଷେଇ ବେଳ
ନା ନା ଭାଇ, ନା
ସେ
ଭିତରେ ସାରି ଦେଇକି ପଳେଇବା।
ଭାଇ, ନା।
ଯାଇକି ସେ ହଉଛି
ପୁଚୁଆ କରିବନି କି?
ନା ପୁଚୁକା, ହଁ ପୁଚୁକା ତ କରିବ।
ଆରେ ଯିବ ମେଳାରେ କିଛି ଖାଇପାରିବନି।
କାହିଁକି?
ପିଆଜ ରସୁଣ।
ଶ୍ରାଦ୍ଧ ଇଏ ଘର ଖାଇବା ନା
ହଁ, ଶ୍ରାଦ୍ଧରେ ତ ଖାଆନ୍ତିନି ବାଇରେ। ଆମେ କାଲିକି ଯିବା।
ଖାଇବ ଯଦି।
ମୁଁ କାଲି ପଳେଇବି, ମୁଁ ସକାଳୁ ଅରବିନ୍ଦର ପଳେଇବି।
ହଁ,
ମତେ ସେଦିନ ଜାଣିନା କି ହଇରାଣ ହେଇଥିବନି।
ଏଇ
ମୁଁ ଯାଇଥିଲି କାଲି, କିଛି ଖାଇନାହିଁ, କିଛି ସେଟା ପାଟିରେ ଦେଇନି, ଖାଲି
ଭଲ ଚା ହେଲା ନା?
ଚା ଦବ ବୋଲି ତମେ ସକାଳୁ ଚା ଦଉଛ ନା?
ତୁ କଣ ମୁଁ ତିନି ଥର ଚା ଖାଇସାରିଲିଣି।
କି ଚା ବାଲି ହେଇଛ?
तेरा बाप यहाँ छोड़कर गया था कि तेरी माँ?
ଏଇ ଛାଡ।
ହେଇ, ତମେ ସତରେ ଯିବନି?
ଏଇଟା କାହା ଛୁଆ?
ତୋ ବାପା କହିଲେ ଆଣିକି ଦବ, ତୁମେ ମୋ ଜିନିଷ ଛାଡ।
ହଁ ହଁ
ତୁ ତାଙ୍କର ଦେଇଦେ, 5 ଟଙ୍କିଆ ଜିନିଷ ତାଙ୍କର ଦେଇଦେ,
ଯଦି ସେଟା ଟିକେ ହବ ଛୁଆକୁ ଛାଡି ଦେଇକି,
ଆମ ଜିନିଷ ଦେ।
ତାଙ୍କର ଦେଇଦେ।
ହଁ,
ଛୁଆକୁ ଛାଡି ଦେଇକି ଯିବି,
ତମ ବାବୁ ଆରିକା ଆଜି ଯିବ ପରା ହେଲା।
ଛାଡ଼ିଦେ,
ଛୁଆକୁ ଛାଡି ଦେଇକି ଯିବି।
ଛୁଆକୁ ଛାଡ଼ି ଦେଇକି ଯିବ। ତାକୁ ତ ଖାଇତେ ଦେଇଯିବ, ତାପରେ କହୁଛନ୍ତି ଅଧଘଣ୍ଟେ ପରେ ପୁଣି ଖାଇତେ ଦେବ।
ଗେଲି ଯାଇଛି। ଆମେ କାଟି କାଟି ତୋର ମୋର ଦିବ୍ୟ ଆମକୁ ନେଇଯିବ।
ହଁ ନା? ଏଇ ସିଏ ମ୍ୟାଡ଼ାମ ଏଥର ଆମେ ସବୁ ବୁଝି ଆଇଛେ, କେତେ ନିୟମ ଜାଣିଛ ନା, ଆମେ କିନ୍ତୁ ଜାଣିପାରୁନା।
ହଁ, ନିୟମ ଯେତେ ନିୟମ, ମା ମେନ ଚିକିତ୍ସା ରହିବ, ଛୁଆ ମା ଚିକିତ୍ସା ରହିବ।
ଇଏ ତ ଜମା ତ ଫ୍ରେଣ୍ଡ ମାନେ ଜାଣିଥିବେ, ଲୁଗାପଟା ଯେତିକି ମନା କରୁଥିବା ଧୁଆ ଧୁଇ କରନି, ଜବରଦସ୍ତିଆ ଯାଇକି ଧୋଉଥିବେ, ଦିନ ରାତି ପାଣିରେ ପଡୁଥିବେ।
ଏଟା କହିବୁ ସେ ମଳି ଲୁଗା ପିନ୍ଧିକି ବୁଲୁଛୁ 6 ମାସ ପର୍ଯ୍ୟନ୍ତ।
ସେଟା ମୋ ଦେଇକି ହବନି।
ହଁ, ତା ଡେଲି ବେଡସିଟ୍ କାଚୁଥିବେ, ଡେଲି ସେ ଛୁଆ ନୁଗାକୁ ଘଣ୍ଟେ ଲେଖା ତାକୁ ବସି ବ୍ରସର ସଫା କରିବେ, ତାକୁ ଡେଟଲ ପକେଇବେ, ତାକୁ କ'ଣ,
ଆଉ ଚାଲିଲ ଏଇ ରହିବ ଏଇ ଛୁଆ ତ କଷ୍ଟ ପାଉଛି, ତମର କିସ ହଉଛି?
ହଁ, ଆଉ କ'ଣ
ମା ଯେତିକି ଖାଇବ ଶୁଣୁ ନାନୀ।
ଆଉ କ'ଣ ପକେଇକନି ସଫା କରନ୍ତି ଜାଣିନାହିଁ। ଆଗେ ସର୍ଫ ପକେଇ ଧୋଇବେ, ତାପରେ ପୁଣି ସେ କମ୍ଫର୍ଟ ଦେଇକି ତାକୁ ଧୋଇବେ, ତାପରେ ପୁଣି ଡେଟଲ ପକେଇକି ଶୁକେଇବେ।
ହଁ, କମ୍ଫର୍ଟ ଦେଇକି
ବାପା ନା କଦଳୀ।
ମାନେ ସେ ପାଣିରେ ପଡ଼ିଥିବେ ଯେ ପଡ଼ିଥିବେ 7ଟା କତରୁ ଦିନ 10ଟା ପର୍ଯ୍ୟନ୍ତ ସେ ପାଣିରେ ତାଙ୍କର କାମ। ଆଉ ନିଜେ ତ ଶାଢ଼ୀ ମାଢ଼ି ଗୋଟା ଉଦା ହେଇଥିବ ତାଙ୍କ ଯେତେ।
ଚା ଦିଅ, ଚା ଦିଅ, ଚା ଦିଅ।
ଏଇ ଗେଲି ଗୋଟେ ଫୁଲ ହାର ଆଣିଲନି, ଫୁଲ
ବର୍ତ୍ତମାନ ଆମର ଏଠି ସବୁ ସଜ ସରିଗଲାଣି। ହଁ, ଫୁଲ ହାର କେତେ ଥର ଆମେ ଫେରିକି ଆଇଲିଣି ଦୋକାନରୁ, ଦୋକାନ ଖୋଲି ନାହିଁ ଏତେ ମତା।
ଫୁଲ ହାର ଆଣିଥାନ୍ତୁ, କେତେ ଟଙ୍କା ପଡିବ ଜାଣିଛୁ ନା?
ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ବାପାଙ୍କ ପାଇଁ ପୁରା ରେଡି ହେଇଛି।
4-5ଟା ଫୁଲ ପୁରା
ହଁ, ଖାଇବନି, ଜେଜେ ଖାଇବେ।
ତ ହେଲେ ଯେମିତି ଦେଲୁନି କି ଲାଇଟ୍
ଏଠି ସବୁ ସଜ ହେଇଛି। ମୁଁ ଯାଇକି ଏ 3 ଥର ଫେରିକି ଆଇଲିଣି।
କୋଉଠି?
କେତେ ଥର ଫେରିକି ଆସିବି କହନି?
ଗୋଟେ ପାଚିଲା କଦଳୀ ଦିଅନି।
ଏଇ ନୂଆ ବୋଉ ଗୋଟେ ଦେଖ ତମର।
ଏଇଟା କେତେ ଗୁଡା ଅଛି ନେଇଯାଅ।
ଏବେ ଏଇଠି ପରା କଦଳୀ ମେଞ୍ଚେ ଅଛି।
ଏଇଠି ଗୋଟେ ପାଚିଲା କଦଳୀ ଦିଅନି।
ସିଏ ସେଇ କଦଳୀ ବାହାରେ ଠିଆ ହେଇଛି, କଦଳୀ ଖାଇବ ନା?
ଏଇ ତାକୁ ଏଠି ଗୋଟେ
କିଏ
ଏଠି ଗୋଟେ କଦଳୀ ଦିଅନି ତାକୁ।
ଆଣିକି ଦିଅ।
ବର୍ତ୍ତମାନ ଏଠି ଦେଖନ୍ତୁ ଆମର ସବୁ ରେଡି କରି ରଖି ଦଉଛନ୍ତି, ଖାଲି ନନା ଆସିଲା ମାତ୍ର।
ଏଇ ଆଉ କହୁଛି ଫୁଲକୋବି ଚିଲି କର ଖାଇବା।
ସେଦିନ ତମେ କରିକି ଖାଇଥିଲ, ମତେ ଆଜି କରିକି ଦିଅ।
ଲୋ, ସେଦିନ ଆମେ ତତେ ମଜା କରୁଥିଲେ।
ନା ଖାଇଥାନ୍ତା କହୁଥିଲା, ଆଉ ଚିଲି ଫିଲି କିଛି କରିନଥିଲି।
ତମେ ଇଆଡେ ମିଛ ଆଡେ।
ସୁଦୁ ଡାଲି ପାଣି ଆଳୁ ଭର୍ତ୍ତା ଡାଲି ଖାଇବେ।
ତ ଗେଲି ବର୍ତ୍ତମାନ ଏଠି ଅଟା ଦଳୁଛନ୍ତି।
ମୋ
ମାଇଁ ଏଠି ଆଉ ମାଉସୀ ଶାଗ ବାଛୁଛନ୍ତି। ଖାଲି ରେଡି କରି ରଖୁଛ ନନା, ଖାଲି ପୂଜା କରିସାରିଲା ମାତ୍ର ରେଡି ରୋଷେଇ। ହଁ ନା? ହଉ, ତମେ କାମ କର ନନା।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ।
ବନ୍ଦ କରନ୍ତୁ। ହସ୍ପିଟାଲରେ ମନ ଦୁଃଖ କଲେ। ମୁଁ କହିଲି ବାପାର ଏତେ ଶ୍ରାଦ୍ଧ ଦେଇ ହବନି, ଆମେ ତ ହସ୍ପିଟାଲରେ ରହିଛେ।
ମୁଁ କଣ ଡାକ ମନେ ମନେ କହୁଥିଲି
ହଁ, ଦେଇକି ମୁଁ କହିଲି ଜଗନ୍ନାଥ ମନ୍ଦିର ଅଛି ଏଇଠି ଦେଇଦବା।
କେତେ ଦେଲା?
ଦେଇକି ଏରାଙ୍କ କୃପା ହେଲା।
ଗୋଟା ଗୁଆ କାଇଁ ଆଣିବୁ?
ଗୋଟା ଗୁଆ ଦିଅ।
ପ୍ରଚୋଦୟାତ୍। ଓಂ ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି।
ନା ଗୋଟେ ନା
ନା, ତିନିଟା ଲାଗିବ।
କିନ୍ତୁ ଗୋଟେ ଅଛି।
ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ବାରିଣୀ ପ୍ରଚୋଦୟାତ୍। ଜଳବିମ୍ବାୟ ରୁଦ୍ର ଦେବତା ଅଧ୍ୟଦାରଭ୍ୟସ୍ୟ ଗୃହେ ପିତୃପିତାମହ ପ୍ରପିତାମହାନାଂ ପ୍ରଶାନ୍ତ କୁମାର ଦାସ ସଜାୟ କିନା ଭଲ ଲାଗିଯିବ।
ଗୀତାଞ୍ଜଳି।
ଗୀତାଞ୍ଜଳି ସଭାତୃ କୁଟୁମ୍ବସ୍ୟ ଅଧ୍ୟଦାରଭ୍ୟସ୍ୟ ଗୃହେ ପିତୃପିତାମହ ପ୍ରପିତାମହାନାଂ ପାର୍ବଣିକ ଭୁଜ୍ୟାତ୍ମକ ଶ୍ରାଦ୍ଧ କର୍ମଣି ବଟୁ ଗ୍ରହଣେ ବିନିଯୋଗ। ଠିକ ନା? ବ୍ରହ୍ମଣେ ନମଃ କହ।
ବ୍ରହ୍ମଣେ ନମ।
ବିଷ୍ଣବେ ନମଃ।
ବିଷ୍ଣବେ ନମ।
ରୁଦ୍ରାୟ ନମଃ।
ରୁଦ୍ରାୟ ନମ।
ଶ୍ରୀ ନମ ଶ୍ରୀ।
ଶ୍ରୀ ଶ୍ରୀ ନମ।
ଶ୍ରୀ ନମ ଶ୍ରୀ।
ଶ୍ରୀ ଶ୍ରୀ ନମ ଶ୍ରୀ।
ଶ୍ରୀ ନମ ଶ୍ରୀ। ଦେବସଦନାୟ ନମଃ।
ଦେବସଦା।
ମଝିରେ କର। ଓଁ ବ୍ରହ୍ମଣେ ନମଃ।
ଓಂ ବ୍ରହ୍ମଣେ ନମ।
ସେଠି କର। ବ୍ରହ୍ମଣେ ନମଃ।
ଓಂ ବ୍ରହ୍ମଣେ ନମ।
ବିଷ୍ଣବେ ନମଃ।
ବିଷ୍ଣବେ।
ତାୟତେ ମଧୁକ୍ଷରନ୍ତି ସିନ୍ଧବ ମାଧନ ସନ୍ତୋଷ ନରଦନ ଦେ ସେ କାଟି ଦଉ ଧନ ଦେ। ବାସ୍, ଗୋଟେ ପଟକୁ ରଖିଥାଏ। ଫୁଲ ଗୋଟେ ପକେଇ ଦବ। ଓଁ ମଧୁବାର୍ତ୍ତାରୁତାୟତେ ମଧୁକ୍ଷରନ୍ତି ସିନ୍ଧବ ମାଧନ ସନ୍ତୋଷଧି ମଧୁମୃତ ସମଧୁରର୍ଚନ ପିତା ମଧୁମଙ୍ଗସ୍ତौ ସୂର୍ଯ୍ୟମାଧିର୍ୟାବో ଭବନ୍ତୁ ନଃ। ପୟୋଷଧୀଷୁ ପୟଦିବ୍ୟନ୍ତରିକ୍ଷେ ପୟସଦେହି ପାଣି ପକେଇଦେଲେ
ହଁ, ଏଠି ତ ନାହିଁ। ଏଇ ପରା।
ପ୍ରତ୍ୟୟେନ ଦୀକ୍ଷମା ପ୍ରତିଦକ୍ଷିଣା ପ୍ରତିଦକ୍ଷିଣା ଦକ୍ଷିଣା ଶ୍ରଦ୍ଧମାପ୍ନୋତି ଶ୍ରଦ୍ଧୟା ସତ୍ୟମାପ୍ୟତେ ଜନବଧୂଲିରାୟ ତ ଆହୁରି ସରୁଆ ହେଇଯାଏ। ପ୍ରତ୍ୟୟେନ ଦୀକ୍ଷମା ପ୍ରତିଦକ୍ଷିଣା ପ୍ରତିଦକ୍ଷିଣା ଦକ୍ଷିଣା ଶ୍ରଦ୍ଧମାପ୍ନୋତି ଶ୍ରଦ୍ଧୟା ସତ୍ୟମାପ୍ୟତେ।
ମାନେ ସେ ତ ଠିକ ଖାଉଛି, ଆଉ କାହିଁ ହବନି କେମିତି?
ଏଇଟା ଏଇ ଦେଖୁଥିଲି ଏଇଟା।
ଗନ୍ଧ ଏଇ ଫୁଲରେ ଗୋଟେ କୋଟେ ଦେ। ଓಂ ଗନ୍ଧଦ୍ୱାରଂ ଭୂତାନାଂ ଭୋଜ୍ୟାତ୍ମକ ଶ୍ରାଦ୍ଧ କର୍ମଣି ଲକ୍ଷ୍ମଣ ପ୍ରପିତାମହ ନାରାୟଣ ଦାସିରଣୀ ବାହୁରୀରାଶିରଣୀ ସାମ୍ବତ୍ସରିକ ପାର୍ବଣିକ ଶ୍ରାଦ୍ଧ କର୍ମଣି ଭାଗଧୂପକରଣ ନୈବେଦ୍ୟ ସଦା ନମଃ। ନୈବେଦ୍ୟଂ ଶ୍ରୀଂ ଦେବ କାମ ଦେବ କାମ ବିଜୟ ଶିରୋମଣି ଶ୍ରୀକୃଷ୍ଣ କୃଷ୍ଣ ଚରିତ ଲୀଳା ବିଗ୍ରହ ଧାରକ। ଏଇଠି ବାସ୍ତବେ ଜୁହାର ହେବ।
ହଁ, ଯିବ ତା ଝିଅ କାଲି ଆସି ସେଇଠି
ଓಂ ବସନ୍ତାୟ ତୁ ଜୁହାର ବସନ୍ତାୟ ନମସ୍ତେ ନମସ୍ତେ ଶ୍ରୀନାୟ। କାଗଜରେ କିସ କାଟି ଦେଇଛୁ କହିଲେ ନା?
ହେଲେ।
ନନା ଆଜି କିନ୍ତୁ ଖାଇକି ଯିବେ, ପ୍ରତ୍ୟେକ ଥର ପଳଉଛନ୍ତି।
ମୁଁ ପୁରୀ ଗରମ ପୁରୀ, ଖାଲି ଗରମ ପୁରୀ ଦି ଚାରିଟା ଖାଇଦିଅନ୍ତି ଗୋଟେ ଭଲ।
ହଁ, ଏ ପରା ଛଙ୍କା ଯିବ ଏବେ, ଏଇ ପରା।
ଏଇ ଚାହାରେ ଖାଇଥାନ୍ତି, ତୁମେ କରିନ ଚା ଗରମ
ହଁ, ଏ ପରା ଚା ପରା ହେଇଗଲାଣି ପାଇଁ ସଜାଇ, କିନ୍ତୁ ନନା ଖାଇବେ।
ଆଣିଦେବେ ଏତିକି ଏତେ।
ନନା ଟିକେ, ନନା ଘରୁ ନ ଖାଇ ଗଲେ ମତେ ଭଲ ଲାଗୁନି।
ତାହେଲେ ପୁରୀ ଗରମ ପୁରୀ ରୁଦ୍ର ଲାଗିଦେ, ରୁଦ୍ର ଲାଗିଦେ, ଆଉ ଖାଇବି।
ହଁ, ଗରମ ପୁରୀ ବି ଖାଇବେ।
ଏତିକି ପାଣି ବୋଲେ ଦେଲେ ହେଇଯିବ। ଧର୍ମରାଜାୟ ସ୍ୱାହା, ମହାପ୍ରଭୁ ଚିତ୍ରଗୁପ୍ତାୟ ସ୍ୱାହା। ଚାନ୍ଦୁ ଭଲ ରଖ ସବୁ। ବାସ୍, ନିଅ ଟିକେ ଟିକେ ନିଅ ନିଅ।
ନନା ତ
ବାଞ୍ଚା ନେ।
MLA।
ନା ନା, ମୁଁ ଖାଇମିନି।
ଟିକେ
କ'ଣ ଆମେ
ଛୁଆ ନିଅ ଟିକେ।
ନିଅ ଭୋଗ ନେ।
ଛୁଆ ନେ, ଚାଟା ରଖିଦେ ଟିକେ।
ଚାଟା ରଖିଦେ, ପୁରୀ ହେଇଯାଉ।
ହଁ, ପୁରୀ ମୁଁ ଆଉ ଖାଇବି, ପୁରୀ ରୁଦ୍ର ଖାଇବ, ଗରମ ପୁରୀ।
ଦେଖନ୍ତୁ, ଆମର ପୁରୀ ପ୍ରସ୍ତୁତି ହଉଛି। ଆମର ରୁଷିଆ ବି ଆସିକି ବସି। ତମେ କ'ଣ, ତମେ ଗୋଟେ ଟାଇମ୍ ଦଉଛ, ଆସିପାରୁନ। ଶୁଣୁଛ ନା?
କଟି।
ହଁ, କ'ଣ
ପଟା ଦେ।
ଶୁଭୁନି?
ପାଣି ମଧ୍ୟ ଆଣିନି, ମୋ ହାତ ଧୁଏ।
କେତେ ପାଣି ଦିଅନି।
ନନାକୁ ଗୋଟେ ଗାମୁଛା ଦେଇ ଦେଇଛ ନା?
ହଁ, ନନାଙ୍କୁ ଗୋଟେ ଗାମୁଛା ଦିଅ।
ଆମର ଏଟା ରଖିଦେ।
ହଁ, ସେଇଟା ନନାଙ୍କୁ ଦଉନୁ, ସେଇଟା ପୁରା ଏଇଟା ନନାଙ୍କୁ ଦେଇଦେ।
ନନା, ଏଟା ତମର।
ବର୍ତ୍ତମାନ ମାଉସୀ ଆମର ଆଣି ବିସ୍କୁଟ ଦିଆହେଲା, ଛୁଆଙ୍କୁ ଦିଆଯିବ।
ଛୁଆ ଖାଇବେ 4ଟା ବେଳକୁ।
ନନା କିନ୍ତୁ ଆମର ଯାହା ହୁଅନ୍ତୁ, ଛୁଆଙ୍କ ପାଇଁ ଆଗେ।
ମୁଁ ଆଜି ଯିବି 4ଟା ବେଳକୁ ଗୋଟେ ପ୍ୟାକେଟ ଆଣିବି,
ହଁ।
ହଁ,
ଖାଇମି ଆଉ।
ହଁ।
ଖାଇବ।
ଏ ଚିକି ଯିବା ଆଜି ମା ଦି ତଳିଆ 4ଟା ବେଳକୁ ବିସ୍କୁଟ କିଣିକି ଖାଇବା।
ଏଠି ବି ରେଡି ହେଇଛି ନନାଙ୍କ ଥଳିଆ।
ଯିଏ ଯିବ ସିଏ ଆଣିବ, ତା ଆଣିବାର ନାହିଁ।
ଏଠି କେଟି ବର୍ତ୍ତମାନ ଆମର ରାନ୍ଧୁଛନ୍ତି ତରକାରୀ ଡାଲମା। ନନା, ଘୁଣ୍ଟରା ଆନା କେବେ ଆସିବ ଆମ ଘରକୁ?
ଆସିବ ସେଟା ଆସି ଯାଉଛି।
ହୁଁ।
ସେଟା ଆସି ଯାଉଛି, ପଢୁଛି, ସେ ବାଡ଼ିରେ ଥିବ, ସେ ବାଡ଼ିରେ ଗାଧଉଛି ସେ।
ଏ ପୁରୀ ପୁରୀ ଦେଲେ ମାଉସୀ। ବର୍ତ୍ତମାନ କେଟି ଆମର ଯିବେ ବାଡ଼ିରେ ଦେବା ପାଇଁ। ତିନିଟା କରିକି ଦିଅ। ଫ୍ରେଣ୍ଡ, ବର୍ତ୍ତମାନ ଆମର ଖାଇବା ରେଡି ହେଇଗଲା। ବର୍ତ୍ତମାନ ଆମେ ପୁରୀ ତରକାରୀ ଖାଉଛେ। ଆଉ ଆମେ ଭାବିଥିଲେ ଦିନ ରୋଷେଇ କରି ଖାଇବା, ନନା ମନା କଲେ। ଆମେ କହିଲେ ଶୀତ ଦିନ, କିଏ କେତେ ଆଇବ ନା ଆଇବ।
ଆଉ ଚିକି ଚାଲିଆ।
ଦେଖ, ମା ବି ଆସିକି ପହଞ୍ଚି ସାରିଛନ୍ତି।
ଦିଟା ପଇସା ଦେମି, ଦିଟା କଉଡ଼ି ଦେମି, ତା ବିଳ କରି ଆଣି ତୁ ବେକରେ।